ରାଶି ବଳୟର ଅନ୍ତିମ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦା ନକ୍ଷତ୍ରର ଅନ୍ତିମ ଚରଣ, ଉତ୍ତରା ଭାଦ୍ରପଦ ନକ୍ଷତ୍ରର 4 ଚରଣ ଏବଂ ରେବତୀ ନକ୍ଷତ୍ରର 4 ଚରଣ, ଏପରି 9 ଚରଣ ହେଉଛି ମୀନ ରାଶିର ବଳୟ। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଅତ୍ୟନ୍ତ ଶୁଭ ଫଳ ପାଇବେ। ହଠାତ୍ ଶୁଭ ଖବର ସେମାନଙ୍କ ପାଖରେ ପହଞ୍ଚିବ। ଆୟ ଭଲ ରହିବା ସହିତ ଆର୍ଥିକ ପରିସ୍ଥିତିରେ ଏକ ବିରାଟ ପରିବର୍ତ୍ତନ ଅନୁଭବ କରିବେ। ନିର୍ମାଣ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି। ନୂଆ ଆଶା ଫଳବତୀ ହେବ। ସମ୍ପତ୍ତି ବିଷୟକ ଅଶାନ୍ତି ଯୋଗ ମଧ୍ୟ ରହିଛି। ଆଘାତ ଯୋଗ ମଧ୍ୟ ରହିଅଛି। ନୂତନ ଦ୍ରବ୍ୟ ଆପଣ କିଣିପାରନ୍ତି। ପାରିବାରିକ ଜୀବନରେ ସୁଖ ସମ୍ପତ୍ତି ଭୋଗ କରିବା ସହିତ ପିଲାମାନେ ଟିକେ ଅଳସୁଆ ହେବେ। ପାଠପଢ଼ା କ୍ଷେତ୍ରରେ ଆଳସ୍ୟତା ଦେଖାଇବେ। କର୍ମଜୀବୀ ମହିଳାମାନେ ନିଜର କର୍ମକୁ ଠିକ୍ ଭାବରେ ସମ୍ପାଦନ କରିବେ। ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନଙ୍କର ସମୟ ମଧ୍ୟ ଭଲରେ ବିତିବ ଏବଂ ଯେଉଁମାନେ ବିଶେଷ କରି ସର୍ବକାରୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ନିଜର ପଦମର୍ଯ୍ୟାଦାକୁ ସମ୍ମାନ ଦେଇ ନୂଆ କାର୍ଯ୍ୟ କରିବା ପାଇଁ ଅଗ୍ରଗତି ପାଇବେ ଏବଂ ବିଶେଷ ଶୁଭଫଳ ପାଇବା ସହ ଆର୍ଥିକ କ୍ଷେତ୍ରରେ ବିଶେଷ ଉନ୍ନତି ମଧ୍ୟ ସେମାନଙ୍କର ଦେଖାଦେବ। ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ସହିତ ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୟେ ନମଃ, ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୟେ ନମଃ, ଏହି ମନ୍ତ୍ରଟିକୁ ନ୍ୟୁନାତିନ୍ୟୁନ 7 ଥର ପଢ଼ିବା ଦ୍ୱାରା ସମ୍ପୂର୍ଣ୍ଣ ମାସଟି ଭଲରେ କଟିବ। ଏବେ ତ ଆମେ ଜାଣିଲେ କୁମ୍ଭ ମାସର 12ଟି ରାଶିର ରାଶିଫଳ ବିଷୟରେ। ଆପଣମାନେ ଏ ରାଶି ଫଳ ଶୁଣିଲା ପରେ ଆପଣମାନେ କିପରି ଆପଣମାନଙ୍କୁ ଅନୁଭବ ହେଉଛି, ଆପଣ ଏହାର ଯଥାର୍ଥ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ମତାମତ ପଠାଇବେ। ଏତିକି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆଗାମୀ ମୀନ ମାସ ରାଶି ଫଳରେ ଆପଣଙ୍କ ସହିତ ସ୍ୱାଗତ ହେବ ବା ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।